ନମସ୍କାର, ସେଫ୍ ମନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମିଠାର ଆଇଟମ୍ ତିଆରି କରିକି ଦେଖେଇବି। ଏଇଟା ତିଆରି କରିବା ପାଇଁ ବହୁତ ସହଜ ଏବଂ ଆପଣ ମଧ୍ୟ ଏଇଟା ଘରେ ନିଶ୍ଚୟ ତିଆରି କରିପାରିବେ ବହୁତ ସୁନ୍ଦର ଭାବରେ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବଂ ଏଇଟା ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଏଇଠି ନିଶ୍ଚୟ ତିଆରି କରିବେ। ମୁଁ ଏଇଠି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏଇଟା ସ୍ପେଶିଆଲି ତିଆରି କରିଛି। ତ ଆପଣମାନେ ମଧ୍ୟ ଏମିତି ରାକ୍ଷୀ ପୂର୍ଣ୍ଣିମାରେ ଏଇ ମିଠା ଘରେ ହାତରେ ତିଆରି କରନ୍ତୁ ଏବଂ ଭାଇଙ୍କୁ ରାକ୍ଷୀ ବାନ୍ଧିବା ସହିତ ଏଇ ମିଠା ଖୁଆନ୍ତୁ। ଭାଇ ମଧ୍ୟ ବହୁତ ଖୁସି ହେବେ ଏବଂ ଆପଣ ମଧ୍ୟ ବହୁତ ଖୁସି ହେବେ। ଯିଏ ବି ଖାଇବେ ଆପଣଙ୍କୁ ତାରିଫ ନ କରିକି ରହିପାରିବେନି। ତାହେଲେ ଚାଲନ୍ତୁ, ଡେରି କରିବାନି ଆଉ ଆମର ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। ଏଇଠି 1 ଲିଟର କ୍ଷୀରରେ ମୁଁ ଏଇଟାକୁ ତିଆରି କରିଛି। ଆପଣ ଏଇଠି କ୍ଷୀରଟା ଫୁଲ୍ କ୍ରିମ୍ ବାଲା ନେଇପାରିବେ, ନହେଲେ ବି ମଧ୍ୟ ଆପଣ ଏମିତି ନର୍ମାଲ୍ ପ୍ୟାକେଟ୍ କ୍ଷୀର ନେଇପାରିବେ। ଏଇଠି ମୁଁ ଏଇ କ୍ଷୀରରୁ ସରଟା ଆକ୍ଚୁଆଲି ବାହାର କରିଦେଇଛି। ଆପଣ ଚାହିଁଲେ ବିନା ବାହାର କରିକି ମଧ୍ୟ ସେଇ କ୍ଷୀରରେ କରିପାରିବେ। ତ ସରଟା ମୁଁ ବାହାର କରିନେଇଛି କ୍ଷୀରରୁ। ଏବେ ଏଇଠି ଦେଖନ୍ତୁ, 1 ଲିଟର କ୍ଷୀର ପୁରା ମୁଁ ନେଇଛି। ଏଇ କ୍ଷୀରକୁ ବର୍ତ୍ତମାନ ମୁଁ ଏଇଠି ଫୁଟେଇବି। ଏଇ 1 ଲିଟର କ୍ଷୀରକୁ ପାଖାପାଖି ଆମେ 250ରୁ 300 ଗ୍ରାମ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇ ଚାଲିବା ଏବଂ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବା, ନହେଲେ ଏଇଠି କ୍ଷୀରଟା ତଳେ ଲାଗିଯିବ। ତେଣୁ ୟାକୁ ଗୋଳେଇ ଗୋଳେଇ ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ କ୍ଷୀରକୁ ଫୁଟେଇ ନେବା। ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଏଇଟା ଆମର ଠିକ୍ ହେଇଯିବ 300 ଗ୍ରାମ କି 250 ଗ୍ରାମ। ଏଇଠି ମୁଁ ଗୋଟେ ଛୋଟ ଗିନାରେ ଅଧ ଗିନା ହେବ ଚିନି ନେଇଛି। ଏଇ ଚିନିଟା ଆପଣଙ୍କର ସ୍ୱାଦ ହିସାବରେ, ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରୁଛନ୍ତି ସେଇ ହିସାବରେ ନେବେ। ବେଶୀ ମିଠା ଯଦି ପସନ୍ଦ କରୁଛନ୍ତି ଅଧିକା ଚିନି ଦେବେ, ନହେଲେ ନାହିଁ ତ କମ୍ ଚିନି ଦେବେ। ଯାହା ବି ଦେଲେ ମିଠାଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଠି ଚିନି ଦେଲା ପରେ ମଧ୍ୟ ଟିକେ ଆଉ ଟିକେ ପାଣିଆ ହେଇଯାଇଛି। ତ ୟାକୁ ଆମେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇକି ଏମିତି କଣ୍ଟିନ୍ୟୁଅସଲି ଏଇଟାକୁ ଗୋଳଉଥିବା ଏବଂ ୟାକୁ ଫୁଟଉଥିବା। ଏଠି ଦେଖିପାରୁଥିବେ, କ୍ଷୀରର ପରିମାଣ ଏବେ କମି କମି ଆସିଲାଣି। ତ ୟାକୁ ଏଇଠି ମୁଁ ଫୁଟେଇ ଚାଲୁଛି ଏମିତି ଏବଂ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ଏଠି ଦେଖନ୍ତୁ, ପାଖାପାଖି ଆମର ଏବେ 15 ମିନିଟ୍ ହେଇଗଲାଣି। କ୍ଷୀରର ଦେଖନ୍ତୁ ପରିମାଣ ପୁରା କମି ଆସିଛି ଏବଂ ମଧ୍ୟ ବହଳିଆ ଦେଖାଯାଉଛି। ଏବଂ ଆପଣ ଆଉ ଟିକେ ୟାକୁ ଆମେ ଫୁଟେଇବା। ଏଠି ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଛି କ୍ଷୀର ଆମର। କ୍ଷୀରଟା ଫୁଟିଗଲା ପରେ ବହଳିଆ ଯେତିକି ହେବ, ତାପରେ ରହିଲା ପରେ ମଧ୍ୟ ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯାଏ। ତ ଏଇଠି ଆମର କ୍ଷୀର ପାଖାପାଖି ହେଇଗଲାଣି ଫୁଟିକି। ତ ଏଇ ଟାଇମ୍ରେ ଆମେ ଏଇଠି କିଛି ଏଥିରେ ଫ୍ଲେଭର୍ ପାଇଁ ଆପଣ ଯାହା ବି ଫ୍ଲେଭର୍ ଆପଣ ପସନ୍ଦ କରୁଛନ୍ତି ସେଇ ଅନୁସାରେ ଫ୍ଲେଭର୍ ଦେଇପାରିବେ। ଆପଣ ଗୋଲାପ ଜଳ ଯଦି ପସନ୍ଦ କରୁଛନ୍ତି ତାହେଲେ ଗୋଲାପ ଫ୍ଲେଭର୍ ଦେଇପାରିବେ, ନହେଲେ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ଦେଉଛି। ଏଇଟା ଗୁଜୁରାତି ଗୁଣ୍ଡ ଦେଲେ ସାଧାରଣତଃ ଟେଷ୍ଟଟା ବହୁତ ଭଲ ଆସେ। ତେଣୁ ଏଠି ଗୁଜୁରାତି ଗୁଣ୍ଡ ଟିକେ ଦେଇଛି। ତାପରେ ମୁଁ ଏଇଟା ଟିକେ ଭଲ ଭାବରେ ଗୋଳେଇ ଦେବି। ତାପରେ ଆମେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସକୁ ଦେବା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ତାକୁ ଏମିତି ଛୋଟ ଛୋଟ କରିକି କାଟିକି ଦେଇପାରିବେ। ମୁଁ ଏଇଠି ଦେଖନ୍ତୁ କିଛି ଆଲମଣ୍ଡ ଏବଂ କିଛି ପିସ୍ତା ବାଦାମ ନେଇଛି। ଏଇଟାକୁ ମୁଁ ଏଇଠି ଛୋଟ ଛୋଟ କରିକି ସବୁ କାଟିକି ରଖିଛି। ଏବେ ଆମେ ଏଇଠି ଏଇ କ୍ଷୀରରେ ସବୁକୁ ଦେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବଂ ଏ କଡ଼େଇକୁ ଏବେ ମୁଁ ଗୋଟେ ସାଇଡ଼କୁ ରଖିଦେବି ଏବଂ ନେକ୍ସଟ ପ୍ରୋସେସ୍କୁ ଯିବି, କାରଣ ଏଇଟା ଟିକେ ଥଣ୍ଡା ହେଇଯିବ ରହିଲେ ଏବଂ ବାକି ପ୍ରୋସେସ୍ ଆମେ ଏହାର କରିବା। ଚାଲନ୍ତୁ, ଏଇଟାକୁ ଆମେ ଏଇଠି ଭଲ ଭାବରେ ଗୋଳେଇ ଦେଲେ ଏବଂ ଏହାକୁ ଗୋଟେ ମୁଁ ସାଇଡ଼ରେ ରଖିଦେଉଛି। ଏଠି ଆପଣଙ୍କ ପାଖରେ ଯାହା ବି କାଜୁ ବି ମଧ୍ୟ ଏଥିରେ ଦେଇପାରିବେ, କିସମିସ୍ ବି ଦେଇପାରିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ବ୍ରେଡ଼ର ସ୍ଲାଇସ୍ ନେଇଛି। ଏଇଠି ମୁଁ ଟୋଟାଲ୍ 8ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି, କାରଣ ମୁଁ ଯେତିକି କ୍ଷୀରକୁ କରିଛି ସେତିକିରେ ଏତିକି ବ୍ରେଡ଼ରେ ଆମେ ଏଇଠି ମିଠା ତିଆରି କରିବା। ଏ ମିଠାଟା ବ୍ରେଡ଼ରେ ତିଆରି ହେବ ଏବଂ ସେଥିପାଇଁ ମାନେ ଖାଇବା ପାଇଁ ମଧ୍ୟ ବହୁତ ସଫ୍ଟ ରହିବ। ଏଠି ପ୍ରଥମେ ଆମେ ଏଠି ବ୍ରେଡ଼ରୁ ଯେଉଁ ଚାରିପାଖରେ ତା'ର ବ୍ରାଉନ୍ କଲର୍ ଯେଉଁ ହାର୍ଡ଼ ପର୍ସନ୍ ଅଛି ତାକୁ କାଟିକି ବାହାର କରିନେବା ଏବଂ ଏଠି କେବଳ ଯେଉଁ ହ୍ୱାଇଟ୍ ପର୍ସନ୍ ଅଛି ତାକୁ ନେଇକି ଆମେ ମିଠା ତିଆରି କରିବା। ଏ ବ୍ରାଉନ୍ ପୋର୍ସନ୍କୁ ଆପଣ ୟୁଜ୍ କରିପାରିବେ, ବ୍ରେଡ଼୍ କ୍ରମ୍ କରିଦେଇପାରିବେ, ନହେଲେ ତାକୁ ଚକଟିକି ମଧ୍ୟ ସେଥିରେ କିଛି ଛଣାଛଣି କରିଦେଲେ ମଧ୍ୟ ଭଲ ଲାଗିବ। ଏଠି ଦେଖନ୍ତୁ, ସବୁ ବ୍ରେଡ଼କୁ ମୁଁ ଏମିତି ଭାବରେ ସବୁ ସାଇଡ଼ରୁ କାଟି ନେଇଛି। ଏବେ ଗୋଟେ ଗିନାରେ ମୁଁ ଏଠି ଗିନେ ହେବ ଦେଖନ୍ତୁ ପାଣି ନେଇଛି ଏବଂ ସେଥିରେ ଗୋଟେ ଚାମଚ ଚିନି ଦେଇକି ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ଏଠି ଆପଣ ପାଣି ନହେଲେ ଖାଲି କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏଇ ପାଣିକୁ ଆମେ ଏଠି ଦେଖନ୍ତୁ ଏଇ ବ୍ରେଡ଼ରେ ଦେବା। ଏଠି ଗୋଟେ ମୁଁ ଟ୍ରେରେ ପ୍ରଥମେ ଏଇଠି 4ଟା ପିସ୍କୁ ମୁଁ ଏମିତି ଭାବରେ ରଖିନେଉଛି। ଆପଣ ଏଇଟାକୁ ଗୋଟେ ଟ୍ରେରେ କରିବେ, ଏଇଟା ଭଲ ସୁବିଧା ହେବ, ନହେଲେ ଗୋଟେ ଥାଳିରେ ମଧ୍ୟ କରିପାରିବେ। ଏବେ ଆମେ ଏଇ ଯେଉଁ ପାଣିଟାରେ ଚିନି ଗୋଳେଇକି ମୁଁ ରଖିଥିଲି, ଚିନି ପାଣି, ଏଥିରେ ମୁଁ ଏଇଠି ଭଲ ଭାବରେ ଏଇଟାକୁ ପୁରା ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିଦେବି। ଆପଣ ଚାହିଁଲେ ଏଇଠି କ୍ଷୀର ମଧ୍ୟ ଦେଇପାରିବେ। ଯଦି ବେଶୀ ମିଠା ପସନ୍ଦ ନାହିଁ ତାହେଲେ ଆପଣ ଖାଲି ପାଣି ମଧ୍ୟ ଦେଇପାରିବେ। ଟିକେ ଟେଷ୍ଟ ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିଛି ଏବଂ ଭଲ ଭାବରେ ଏଇଠି ପାଣିଟାକୁ ସ୍ପ୍ରେଡ଼୍ କରିଦେବା, ଯେମିତି ସବୁ ବ୍ରେଡ଼୍ ପୁରା ଓଦା ହେଇକି ଏଇଟା ପୁରା ସଫ୍ଟ ହେଇଯିବ। ଏବେ ଏଇଠି ଦେଖନ୍ତୁ, ଆମର ପୁରା ସବୁ ବ୍ରେଡ଼୍ରେ ଭଲ ଭାବେ ପାଣି ସ୍ପ୍ରେଡ଼୍ ହେଇଗଲା। ଏଠି ଆପଣ କ୍ଷୀର ମଧ୍ୟ ଏଥିରେ ଟିକେ ଆଡ଼୍ କରିଦେଲେ ଏଇଟା ମଧ୍ୟ ବହୁତ ଭଲ ଲାଗିବ। ଆପଣ ସେଇଟା ଆପଣଙ୍କ ଇଚ୍ଛା। ଏଠି ଦେଖନ୍ତୁ, ଏଇଟା ଆମର ଯେଉଁ ଆମେ ରଖିଥିଲେ କ୍ରିମ୍ଟା ତିଆରି କରିକି, ସେଥିରୁ ଆମେ ଅଳ୍ପ ଟିକେ ଏଠି ଦେବା ଏବଂ ଏଠି ଦେଖନ୍ତୁ, 2-3 ଚାମଚ ମୁଁ ଏଠି ଦେଇଦେଇଛି ଏବଂ ୟାକୁ ଭଲ ଭାବରେ ମୁଁ ଏଠି ସ୍ପ୍ରେଡ଼୍ କରିନେବି। ଏଠି ଆମେ ଆଉ ବେଶୀ କ୍ରିମ୍ ଦେବାନି, ଏଥିରେ ଆମେ ଏଠି ଅଳ୍ପ କ୍ରିମ୍ ଦେବା, କାରଣ ଆମେ ୟା ଉପରେ ଆଉ ଗୋଟେ ଲେୟାର୍ ଦେବା ବ୍ରେଡ଼୍ର। ତ ଏଇଟା ମଝିରେ ରହିବ ମିଠାର, ଏଠି ମଝିରେ ମଧ୍ୟ ଗୋଟେ ଲେୟାର୍ ରହିବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସବୁ ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥି ଯିଏ ବି ଅଛନ୍ତି, ତାଙ୍କ ସହିତ ଏଟାକୁ ସେୟାର କରିନେବେ। ଏଠି ଦେଖନ୍ତୁ, ଏଠି ଗୋଟେ ଲେୟାର୍ ମୁଁ ଏଠି ପୁରା ଦେଇକି ୟାକୁ ଭଲ ଭାବରେ ଏଠି ସ୍ପ୍ରେଡ଼୍ କରିନେଲି। ଏବେ ଆମେ ସେକେଣ୍ଡ ଲେୟାର୍ ୟାର ଦେବା। ୟା ଉପରେ ଆମେ ସେମିତି କରିକି ଆଉ 4ଟା ବ୍ରେଡ଼୍କୁ ମଧ୍ୟ ରଖିନେବା। ଏଠି ଦେଖନ୍ତୁ, ଟୋଟାଲି ମୋର 8ଟା ବ୍ରେଡ଼୍ ସବୁ ଏଠି ମୁଁ ଏଠି ଭଲ ଭାବରେ ରଖିଦେଲି। ଏଠି ପୁଣି ଦେଖନ୍ତୁ, ଯେଉଁ ଆଉ ପାଣି ଥିଲା, ସେତିକି ପାଣିକୁ ମଧ୍ୟ ଆମେ ଏଠି ଏଇ ବ୍ରେଡ଼୍ ଉପରେ ଦେଇକି ୟାକୁ ମଧ୍ୟ ଭଲ ଭାବରେ ଏଠି ଓଦା କରିକି, ମାନେ ୟାକୁ ପୁରା ସଫ୍ଟ କରିନେବା। ୟାକୁ ପୁରା ପାଣିରେ ଭଲ ଭାବରେ ଏଠି ଓଦା କରିନେବା। ଏଠି ଆପଣ ଦେଖନ୍ତୁ, ଏଇଠି ମୋର ଏବେ ସବୁ ପାଣି ଦେଲା ପରେ ଆଉ ବାକି ଯାହା ଏଠି କ୍ରିମ୍ ଆମର ରହିଲା, ସେଇଟାକୁ ଆମେ ଏଇଠି ପୁରା ଦେଇକି ୟାକୁ ଭଲସେ ଚାରିପଟ ପୁରା କଭର୍ କରିକି ସ୍ପ୍ରେଡ଼୍ କରିନେବା। ଦେଖିବେ, ଏଇ ମିଠାଟା ତିଆରି ହେଇସାରିଲା ପରେ ଏଇଟା ମାନେ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗେ। ଯେମିତି ପୁରା ଆପଣ ମାନେ ବ୍ରେଡ଼ର ମିଠା ଖାଉଛନ୍ତି କି ଛେନାର ମିଠା ଖାଉଛନ୍ତି, ସେଇଟା ଆପଣ ଜାଣିପାରିବେନି ଏବଂ ଏଇଟା ପୁରା ରସମଲାଇ ଭଳିଆ ଟେଷ୍ଟ ଆସିବ। ଆଉ ଏଇଟା ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିଥିବ ମୋ ଭିଡ଼ିଓ। ଆପଣ ଘରେ ନିଶ୍ଚୟ ଏମିତିଆ ମିଠା ତିଆରି କରିକି ଦେଖିବେ। ଏଇଟା ଖାଲି ଭିଡ଼ିଓରେ ଦେଖିକି ଆପଣ ରହିଯିବେନି। ଆପଣ ଥରେ ୟାକୁ ଘରେ ତିଆରି କରିବେ, ତାପରେ କହିବେ କେମିତି ଲାଗିଲା, ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଏଇଟାକୁ ପୁରା ସ୍ପ୍ରେଡ଼୍ କରିଦେଇଛି ଚାରିପାଖରେ। ଏବେ ଆମର ଏଇଠି ମିଠା ତ ମାନେ ରେଡ଼ି ହେଇଗଲା। ବାକି ଉପରେ ବି ମଧ୍ୟ ଆଉ ଟିକେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଇଠି ଦେଇଦେଉଛି, ଯାହା ବଳକା ଥିଲା। ଏବଂ ଗୋଟେ ଚେରିକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ତାକୁ ମଧ୍ୟ ଆମେ ଏଇଠି ଡେକୋରେଟ୍ କରିଦେବା। ଆପଣଙ୍କ ପାଖରେ ଯଦି ଟୁଟି ଫୁଟି ଥିବ, ସେଥିରେ ମଧ୍ୟ ଆପଣ ଏହାକୁ ଡେକୋରେଟ୍ କରିପାରିବେ। ଏଇଠି ଆମର ବ୍ରେଡ଼୍ ରେଡ଼ି ହେଇଯାଇଛି, କିନ୍ତୁ ଏବେ ଆମେ ଏଇଟାକୁ ଖାଇବା ଭଳିଆ ହେଇନି, କାରଣ ଏଇଟା ଏବେ ଯଦି ଆମେ କାଟିକି ଖାଇବା, ତାହେଲେ ଟିକେ ବ୍ରେଡ଼୍ର ଟେଷ୍ଟଟା ରହିବ, କଞ୍ଚାଳିଆ କଞ୍ଚାଳିଆ ବ୍ରେଡ଼୍ ଲାଗିବ। ତ ୟାକୁ ଆମେ ଏଇଠି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଫ୍ରିଜ୍ରେ ପୂରେଇ ଦେବା, ନହେଲେ ବି ଆପଣ ଏମିତି ବାହାରେ ରଖିଦେବେ। ଦେଲେ କ'ଣ ହେବ ନା, କ୍ଷୀରଟା ମାନେ ଯେଉଁ କ୍ରିମ୍ଟା ଆମେ ଦେଇଛେ, ସେଇଟା ପୁରା ଭଲସେ ବ୍ରେଡ଼୍ରେ ଆବଜର୍ଭ ହେଇଯିବ। ତାପରେ ବ୍ରେଡ଼୍ଟା ବହୁତ ବଢ଼ିଆ ସଫ୍ଟ ହେଇଯିବ ଏବଂ ସେଇଟା ପୁରା ଖାଇଲା ଭଳିଆ, ପୁରା ମିଠା ଭଳିଆ ବହୁତ ବଢ଼ିଆ ମିଠାଟେ ରେଡ଼ି ହେଇଯିବ। ଏବେ ଏଇଠି ଦେଖନ୍ତୁ, ଏଇଠି 2-3 ଘଣ୍ଟା ମୁଁ ଆକ୍ଚୁଆଲି ଫ୍ରିଜ୍ରେ ୟାକୁ ରଖିନି, ବାହାରେ ହିଁ ଥିଲା। ପୁରା ଏବେ ମଧ୍ୟ ସଫ୍ଟ ହେଇଯାଇଛି ବହୁତ ଭଲ ଭାବରେ। ଏଇଟାକୁ ମୁଁ ଏଇଠି ଟିକେ ଛୋଟ ଛୋଟ ପିସ୍ରେ କରିକି ୟାକୁ ମୁଁ କାଟି ନେଉଛି। ଆପଣ ଚାହିଁଲେ ଏମିତି ଚାମଚରେ ମଧ୍ୟ ନେଇକି ଖାଇପାରିବେ। ବହୁତ ବଢ଼ିଆ ସଫ୍ଟ ହେଇଯାଇଛି ଏବଂ ବହୁତ କ୍ରିମି ହେଇଛି ଆଉ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଏହି ରାକ୍ଷୀ ପୂର୍ଣ୍ଣିମାରେ, ଏବେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏମିତି ଘରେ ନିଶ୍ଚୟ ଏଇ ମିଠାଟା ତିଆରି କରିବେ ଏବଂ ଖୁଆଇବେ। ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ବହୁତ। ଆପଣଙ୍କ ଭାଇ ତ ବହୁତ ଖୁସି ହେଇଯିବେ ଯେ ଭଉଣୀ ମୋତେ ନିଜ ହାତରେ ମିଠା ତିଆରି କରିକି ଖୁଆଇଛି ଏବଂ ରାକ୍ଷୀ ବାନ୍ଧିକି ଆପଣ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ଆମର ମାନେ ମିଠାଟା ପୁରା ମୁଁ ଏଇଠି କାଟିଦେଲି ସବୁ ସ୍ଲାଇସ୍ କରିକି। ଏଇଠି ଦେଖନ୍ତୁ, କେତେ ବଢ଼ିଆ, ବହୁତ ବଢ଼ିଆ ମିଠା ଆମର ଏଠି ରେଡ଼ି ହେଇଛି। ଆପଣ ଏଇଟାକୁ ଫ୍ରିଜ୍ରେ ରଖିଦେବେ 2 ଘଣ୍ଟା, ତାପରେ ବି ମଧ୍ୟ ଦେଖିବେ ୟାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ହେଇଯିବ ଏବଂ ପୁରା ରସମଲାଇ ଭଳିଆ ହିଁ ଲାଗିବ। ଏଇଟା ଦେଖନ୍ତୁ, ଏଇଟା ମଝିରେ ମଧ୍ୟ ଏହାର ଗୋଟେ ଲେୟାର୍ ଅଛି ଏବଂ ଖାଇଲେ ସେଇଟା ବହୁତ ଭଲ ଲାଗିବ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।